Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର ଟପ୍ 15 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆଗକୁ ଆସୁଥିବା ଜେଲ୍ ୱାର୍ଡର, ପିଓ, ସିଜିଏଲ୍ ତଥା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏହା ନିହାତି ହେଲ୍ପଫୁଲ୍ ରହିବ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Who was the first Chief Election Commissioner of India? ତେବେ ଇଣ୍ଡିଆର ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସୁକୁମାର ସେନ। ଓକେ, ତ ସୁକୁମାର ସେନ ହେଉଛନ୍ତି first Chief Election Commissioner of India. Okay, ଆଉ ସେ he serve as the first Election Commissioner of India from 21st March 1950 to 19 December 1958. Okay, ତ ସେ ହେଉଛନ୍ତି ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନ ଏବଂ ସେ 21 ମାର୍ଚ୍ଚ 1950ରୁ 19 ଡିସେମ୍ବର 1958 ପର୍ଯ୍ୟନ୍ତ ସର୍ଭ କରିଥିଲେ। Okay, next question, who appoint the Chief Election Commissioner of India? ତେବେ ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, President of India. Okay, ତ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏକି ଚିଫ୍ ଇଲେକ୍ସନ୍ କମିଶନରକୁ ଆପଏଣ୍ଟ କରିଥାନ୍ତି। Okay, next question, Indian Constitution were amend for the first time in dash. ତ ଭାରତର ସମ୍ବିଧାନକୁ କେବେ ପ୍ରଥମ ଥର ପାଇଁ ଆମେଣ୍ଡ ମାନେ ସଂଶୋଧନ କରାଯାଇଥିଲା? ତ ଏହାକୁ ଫାର୍ଷ୍ଟ ଟାଇମ୍ ପାଇଁ ସଂଶୋଧନ କରାଯାଇଥିଲା 1951ରେ। ଓକେ, ତ 1951 ମସିହାରେ ଫାର୍ଷ୍ଟ ଟାଇମ୍ ଯାହାକି ଇଣ୍ଡିଆର କନଷ୍ଟିଟ୍ୟୁସନଟି ଆମେଣ୍ଡ ହୋଇଥିଲା। Okay, next question, who is the constitutional head of the country? ତେବେ କଣ୍ଟ୍ରିର କନଷ୍ଟିଟ୍ୟୁସନାଲ ହେଡ୍ କିଏ? କନଷ୍ଟିଟ୍ୟୁସନାଲ ହେଡ୍ ମାନେ ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ଓକେ, ତ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଓକେ, ତ ଭାରତର ରାଷ୍ଟ୍ରପତି ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ବା constitutional head. Okay, next question, the executive head of our country is dash. ତେବେ ଆମ ଦେଶର ଏକ୍ଜିକ୍ୟୁଟିଭ୍ ହେଡ୍ ମାନେ କାର୍ଯ୍ୟପାଳିକା ମୁଖ୍ୟ କିଏ? ତ ରାଷ୍ଟ୍ରପତି, ଯିଏକି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ବା ସେ ନାମମାତ୍ର କାର୍ଯ୍ୟପାଳିକା ଅଟନ୍ତି। ଓକେ, ତେବେ କିଏ ଏକ୍ଜିକ୍ୟୁଟିଭ୍ ହେଡ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Prime Minister of India. ତେବେ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି କାର୍ଯ୍ୟପାଳିକା ମୁଖ୍ୟ। ଓକେ, ତ ସେ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ଓକେ, ଆଉ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର କାର୍ଯ୍ୟପାଳିକା। Next question, who is the constitutional head of the state? ତ ଏହା ପୂର୍ବରୁ ଆମେ କଣ୍ଟ୍ରିର ପଢ଼ିଥିଲେ, ତ ଏବେ ଷ୍ଟେଟ୍ର। ତ ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ଯେପରି କଣ୍ଟ୍ରିର ବା ଆମ ଦେଶର କନଷ୍ଟିଟ୍ୟୁସନାଲ ହେଡ୍ ଯିଏକି ପ୍ରେସିଡେଣ୍ଟ, ତ ସେହିପରି ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ଓକେ, ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଗଭର୍ଣ୍ଣର ହେଉଛନ୍ତି constitutional head of the state. Okay, next question, the executive head of the state government is dash. ତ ସେହିପରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Chief Minister. Okay, ତ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି executive head of the state. Okay, next question, which article is described as the heart and soul of the Constitution? ତ କେଉଁ ଆର୍ଟିକଲକୁ ହାର୍ଟ ଏବଂ ସାଉଲ୍ ଅଫ୍ the constitution ମାନେ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କୁହାଯାଏ? ତ କେଉଁ ଆର୍ଟିକଲକୁ? ତ ଏହା କୁହାଯାଏ ଆର୍ଟିକଲ 32। ଓକେ, ତ ଆର୍ଟିକଲ 32କୁ କୁହାଯାଏ heart and soul of the Constitution. Okay, ତ ଏହି ଆର୍ଟିକଲ 32ଟି କ'ଣ? ତ ଏହା ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ Remedy. Okay, ତ ସାମ୍ବିଧାନିକ ପ୍ରତିକାର ଅଧିକାର। ଓକେ, ତ ଦେଖନ୍ତୁ, Doctor B R Ambedkar describe Article 32, right to constitutional remedies, as the heart and soul of the Constitution because this article gives individual right to a person who can move to the Supreme Court to seek justice when he feels that his right has been unduly deprived. Okay, ତ ଆର୍ଟିକଲ 32କୁ ବି ଆର୍ ଆମ୍ବେଦକର କହିଥିଲେ heart and soul of the Constitution. Okay, ତ ଏହା କ'ଣ ପାଇଁ କହିଥିଲେ? ତ ଏହି ଆର୍ଟିକଲ 32ରେ ଯାହାକି ଜଣେ ବ୍ୟକ୍ତିର ଯଦି ଅଧିକାର କ୍ଷୁଣ୍ଣ ହୋଇଥାଏ, ତ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ। ଓକେ, ତ ସେଥିପାଇଁ ଏହାକୁ heart and soul of the Constitution ବୋଲି ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ। Okay. Next question, which Indian artist decorate the handwritten copy of the Constitution? ତେବେ କନଷ୍ଟିଟ୍ୟୁସନର ହ୍ୟାଣ୍ଡ ରିଟେନ୍ କପିକୁ କିଏ ଡେକୋରେଟ୍ କରିଥିଲେ? କିଏ, କେଉଁ ଇଣ୍ଡିଆନ୍ ଆର୍ଟିଷ୍ଟ? ଓକେ, ତ ଏହାକୁ ଡେକୋରେଟ୍ କରିଥିଲେ ନନ୍ଦଲାଲ ବୋଷ। ଓକେ, ତ ଅପସନ୍ ବି ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଇଣ୍ଡିଆନ୍ ଆର୍ଟିଷ୍ଟ ନନ୍ଦଲାଲ ବୋଷ, ଯିଏକି କନଷ୍ଟିଟ୍ୟୁସନର ହ୍ୟାଣ୍ଡ ରିଟେନ୍ କପିକୁ ଡେକୋରେଟ୍ କରିଥିଲେ। Okay. Next question, what was the total number of member in the drafting committee of Constitution? ତେବେ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଟୋଟାଲ ମେମ୍ବର କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 7। ଓକେ, ତେବେ ଡ୍ରାଫ୍ଟିଂ କମିଟିର ଟୋଟାଲ ମେମ୍ବର ସଂଖ୍ୟା ହେଉଛି 7। Okay. Next question, who appoint the Chief Justice of Supreme Court? ତେବେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ କିଏ ଆପଏଣ୍ଟ ବା ନିଯୁକ୍ତ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, President of India. ତ ଇଣ୍ଡିଆର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ଯିଏକି Chief Justice of Supreme Court ମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତ କରିଥାନ୍ତି। Okay. Next question, who was the first President of India? ତେବେ ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ତ ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ଓକେ, ତ ସେହିପରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ। ଓକେ, ଆଉ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି। ଓକେ, ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ ଏବଂ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଓକେ, ତ ତାପରେ ଦେଖନ୍ତୁ ଜାକିର ହୁସେନ। ତ ଜାକିର ହୁସେନ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ। ଓକେ, ତ ସେ ହେଉଛନ୍ତି third President of India. Okay, ଆଉ ଡକ୍ଟର ଭି ଭି ଗିରି, ତ ଏ ହେଉଛନ୍ତି fourth President of India. Okay, ତ ଇଣ୍ଡିଆର ଫୋର୍ଥ ନମ୍ବର ପ୍ରେସିଡେଣ୍ଟ ହେଉଛନ୍ତି ଭି ଭି ଗିରି। ଓକେ, ତ ଫାର୍ଷ୍ଟ ପ୍ରେସିଡେଣ୍ଟ ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ସେକେଣ୍ଡ ପ୍ରେସିଡେଣ୍ଟ, ଆଉ ଥାର୍ଡ଼ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ଜାକିର ହୁସେନ, ଆଉ ଫୋର୍ଥ ପ୍ରେସିଡେଣ୍ଟ ହେଉଛନ୍ତି ଭି ଭି ଗିରି। Okay. Next question, according to the Indian Constitution, the vacancy in the office of the President of India shall be filled within dash. ତ ସମ୍ବିଧାନ ଅନୁସାରେ ଯଦି ରାଷ୍ଟ୍ରପତି ପଦ ଶୂନ୍ୟ ଥାଏ, ତେବେ ତାହା କେତେ ଦିନ ମଧ୍ୟରେ ତାହାକୁ ଫିଲ୍ କରିବା ଆବଶ୍ୟକ? ଓକେ, ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ଏହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।